ଅରୁଆ ଚାଉଳ ଏଇଟା ଅଛି, ନେ ଫୁଲ।
ମୁଁ 10 ବର୍ଷ ହେଲାଣି ଏକୁଟିଆ ରୋଷେଇ କରି ଖାଉଛି।
ଖାଉଛୁ, ଆଉ ଖାଇ ହବନି।
କେମିତି ଖାଇ ହବନି?
ଜମା କହିବା।
କେମିତି ଖାଇ ହବନି?
ଫୋନ କରିବୁ, ମା ମୁଁ ଆଉ ରୋଷେଇ କରିପାରିଲି ନାହିଁ, ହୋଟେଲରେ ଖାଇବି। ମା କଣ କହିବ? କହିବ, ବାପା ନେଇଯା ତୁ ଆସାମୀ, ତୁ ନେଇଯା, ତୁ ହଇରାଣ ହନା, ମୁଁ ନା ଚଳି ବଳି ପାରୁଛି, ମୁଁ ତ ଅଚଳ ହେଇଯିବି, ଗାଡ଼ି ଥୋଇଦେବି।
ନନା ଛାଡ଼ିଦବ, ତା ପ୍ରେମରେ ଛାଡ଼ିଦବ।
ସିଏ ଛାଡ଼ିବ ନା, ସିଏ ଖାଇବ।
ନା, ସିଏ ଖାଇବ।
ସିଏ ଖାଇବ।
ସିଏ ଖାଇବ ନା।
ଆମ ବୋଉ ଖାଉନଥିଲା।
ଖାଉନଥିଲା।
ଗୁଡି ଖାଇନି ବା।
ହେ ଗୁଡି ପୁରା ପୋକ।
ଆମ ଘରେ ନ ଖାଇପାରେ, କାରଣ ମା ବାପା ଖାଉନାହାନ୍ତି ନା।
ସ୍କୁଲ ଯିବା ଟିକେ।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଏବେ ଆମର ହେବ କୋଇଲି ବୁଡ଼ ଗାଧେଇବା, ଯେଉଁଟା ସକାଳୁ ଗାଧେଇବ ଆଉ ନନା ଗାଧେଇବ। ମୁଁ ଚାଲିଲି ସକାଳୁ ତାକୁ ଡାକିବା ପାଇଁ। ଅଲରେଡ଼ି କିନ୍ତୁ 6ଟା ବାଜିଯିବ ଆସିକି।
ଆଉ ଟିକେ ଜଲ୍ଦି।
ହଁ ହଁ ମାରୁଛି, କିନ୍ତୁ ଶୋଇପଡ଼ୁଛି।
ଆସେ।
ଏଇଠି ସେ ପିନ୍ଧୁଛି ଧୋତି, ରାଗିଗଲାଣି, ନିଜେ ପିନ୍ଧିବି।
ଭଲ ଦେଖାଯିବ। ଆଉ ଏଇଟାକୁ ନବୁ, ଏକୁ ନବୁ, ଏଇଟା କାନ୍ଧରେ ପକା।
ରହ, ମୁଁ ପିନ୍ଧି ଜାଣିପାରୁଛି। ପିନ୍ଧେ।
ଭାରି କଷ୍ଟରେ ସକାଳୁ ଉଠି ଆସିକି ବସିଛି ମୁହଁ ଘୋଡ଼େଇକି। ତାପରେ ପାଟି ହେଲା ଯେତେବେଳେ ମୁହଁ କଭର କାଢ଼ିଦେଲା। ତାପରେ ଫଟୋ ଉଠେଇବା ପାଇଁ କହିଲାକୁ ଏମିତି ଫେସ୍ କରୁଛି। ହଉ, ତାପରେ ବି ଆମର ପୂଜା ପାଇଁ ସବୁ ଜିନିଷ ଆସିଗଲାଣି। ଏବେ ନନା କୋଇଲି ଗାଧୁଆ ଗାଧେଇବ। ସମସ୍ତେ ଏବେ ତା କାମରେ ଲାଗିଯିବେ ଶଙ୍ଖ ଫୁଙ୍କିବା ପାଇଁ।
ଆଉ ସେ ଦୁଇ, ଆମେ 4, 6।
ଠାକୁର ପାଣି, ଠାକୁର ପାଣି ନେଇକି ଜଲ୍ଦି ଆସ, ନେଇକି ଆ ତୁ।
1 2 3 4 5 ଦୁଇଟା ମାନୁ ଆସିଲେ।
I ଟିକେ ସାଇଡ ହେଇକି ମାରି, ଫଟୋ ଉଠେଇ ହଉନି। ହଁ, ଢାଳି ଦିଅ।
ଗଛ ମୂଳେ ଢାଳି ଦେ।
ସେଠି ହଁ। କେହି ଗାଧେଇ ନାହାନ୍ତି। ହଁ, ଏକଟା
ଦିଅ।
ଯୋଉ ଥଣ୍ଡା ଲାଗୁଛି ଭଗବାନ।
କୋଉ ଗୋଡ଼, ଡାହାଣ ଗୋଡ଼ ନା ବାଁ ଗୋଡ଼?
ଆରେ ସେ।
ମାରିଲେ ଭାଙ୍ଗିବ।
ଆଈକୁ ଦେଖିଲୁ କଣ କରିବି?
ଲୁଗା ଦଉଛି, ତୋ ଲୁଗା ପିନ୍ଧିବ ତ?
ସ୍କୁଲ ଯିବା ଟିକେ ପରେ।
କରିବ, ଏଇଟା ପିନ୍ଧିବୁ, ଗାଧେଇ ସାରିଲା ପରେ ତୋର ବଦଳେଇ ଦେବୁ। ଏଇଠି କଣ ବଦଳେଇବ ସେ ଜମା? ତା କାନ୍ଧରେ ପକେଇ ଦେଇଥାଉ, ସେ ସିଆଡେ ବଦଳେଇବ ନୁହେଁ।
ଲୋ କଳା। ଆଈ କଳା ଲଗେଇଛି ନନାକୁ କେମିତି ଦେଖନ୍ତୁ। ହସି ହସି ମୋ ପେଟ ବଥା ହେଇଛି। ସେତେବେଳେ ମୋତେ ଅଣ୍ଟି ପଡ଼ିଯାଇଥିଲା, ମୁଁ ଜୋରେ ହସି ପାରୁନଥିଲି। ବହେ ହସ।
ଅରୁଆ ଚାଉଳ ଏଇଟା ଅଛି, ନେ, ଫୁଲ ଅରୁଆ ଚାଉଳ ତାକୁ ବନ୍ଦେଇ।
କିଛି ଦେଖାଉନି।
ସିଏ ପରା ମଙ୍ଗଳାବାଡ଼ି।
ସେଇଠି ବସିବା କରିଦେଲେ, ମୁଁ ଯାଉ ଯାଉ ସେ କରିଦେବି।
ହେଲା।
ଠିଆ ହେଇକି ପଛକୁ ଫଟୋ ଉଠେଇବା ଟିକେ। ଫଟୋ ଚାହିଁଲେ ସିନା ଦେବି ତାକୁ।
ଏଇଟା କାନ୍ଧରେ ପକେଇଦେ।
ପକେଇଦେବି।
ଆଉ ଉଠ, ଉଠିକି ଯିବ ନା।
ସେ ଆଉ
ଟଙ୍ଗେଇବା।
ହବ ନାହିଁ ତ?
ଯିବ ଏଇଲେ।
ଏ ଧରିଲେଣି, ଧରିଲେଣି।
ଡାହାଣ ଗୋଡ଼ରେ ସରା ଭାଙ୍ଗିଦେ।
ଏ ଭାଙ୍ଗି ସାରିଲାଣି, ଭାଙ୍ଗି ସାରିଲାଣି।
ଚୁନା ହେଇଗଲା।
ଏଇଟା ସିଆଡ଼େ ପିନ୍ଧିବୁ ଏବେ ଏଇଲେ। ମୁଁ ଗାଧେଇ
ଏଟା କଣ କରିବି, ଫାଡ଼ିଦେବି?
ତାକୁ ଆଈ କଳା ଲଗେଇ ଦେଇଛି ଟିକେ। ହଁ, ଭଲ।
ମୁଁ ତା ବାହାରେ ପାରିବି।
ଆଁ?
ଆଉ ତୋର ଏଇଟା ଚଢି ତୋର ନେଇଯିବୁ, ଚା ପିଇଯିବ। ମାଉସୀ ବସ ନା, ମୁଁ ଟିକେ ଚା କରିଦେଇଛି। ହେଇଗଲାଣି ଚା, ବସ ସମସ୍ତେ। ହଁ।
ସରିଗଲା, ଯା ପଠେଇଦବୁ ନା ନିଆକୁ ଏବେ ଆଉ। ହଁ।
ସବୁ ନେଇ ଆସିଲେ।
ଏ ମାଉସୀ, ବସ ବସ ବସ।
ଜନ୍ମ କରିଛି ତାକୁ ପଶି।
ମୁଁ ବସେଇବା ଦଉଠି ଇଏ ଫୋନ କରିକି।
ଏ ନନା, ଟିକେ ରହିଲେ ତ ଫଟୋଟା ଉଠେଇ ରହିଥା। ଆଈ କଳା ଲଗେଇ ଦେଖ ତୁ କେମିତି ହେଲା। ଏପଟେ ଗୋଟେ ଗାଁର ସେପଟେ।
ପୁଣି ସେଦିନ ଦରକାର, ସେମାନେ ସବୁ ଆସିଲେ।
ଅପେକ୍ଷା କରି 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 କରି, ଅପେକ୍ଷା କରି କରି ବୁଝୁଛି ବୁଝୁଛି। ହଁ ବା, ହଁ, ସତ କଥା। ହେଲେ ତ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇନି ଆମେ। ଗାଧେଇନୁ, ଏବେ ଗାଧେଇବୁ। ଏ ନାନୀ କି ଦେ, ନାନୀ କି ଦେ।
ହଁ, ମୁଁ ଦଉଛି।
ବାନ୍ତି ପଛରେ ଆମେ ସମସ୍ତେ, ମୁଁ ବି ପ୍ରବଳ ବାନ୍ତି, ଇଏ ବି ବାନ୍ତି। ଯିବା। ହଁ, ସିଭିୟର ବାନ୍ତି।
ସବୁ ବର ଫର ବାହାରିବା ପୂର୍ବରୁ ଆସିବ ତ, ଖାଇବା ପିଇବା ସବୁ କରିକି ସବୁ ମାନେ ଖାଇବା ରୋଷେଇ ତ ହବ, ଖାଇବ ସବୁ ରୋଷେଇ।
କଣ?
ଅରୁଆ ଚାଉଳ ଗୁଆ।
କ୍ଷୀର ରଖିଥିଲୁ, ଟିକେ ରଖିଥିଲୁ।
ସର କଣ ହବ?
ସର ଆଉ ନାହିଁ।
ସିଏ ସର ଖାଇବନି, ବାନ୍ତି କରିବ।
ରସଗୋଲା।
ଆଇ, ସେ ଦହି, ସର, କ୍ଷୀର, ଘିଅ ଖାଏନି, ବାନ୍ତି କରିବ ସେ। ନା ନା।
ସର ଦହି ଖାଇ ବାନ୍ତି କରିବ।
ଦହି ବି ବାନ୍ତି କରିବ।
ସେଟା ଖୋଇଦବୁ, ଖୋଇଦେଇ ଟିକେ କାନ ପୁରିଦବୁ, ପାଣି ମାରିଦେବି। ତାପରେ ଆଞ୍ଜୁଳି ଚାଉଳ ନବ, ନେଇ ତତେ ଦବ, ଆଉ ଆଞ୍ଜୁଳି ନେଇକି ତାର ଯିବ ସେଠି ପଇସା।
ଠାକୁରଙ୍କ ପାଖରେ ଗୋଟେ ଆଞ୍ଜୁଳି ଥୋଇ ଥୋଇବ ଗୁଆ ଚାଉଳ, ତାପରେ ଗୋଟେ ପଲିଥିନରେ ସେଠି ଯୋଉଟା ରଖିବ ମାନେ
ନା ନା, ଠାକୁର ଘର ତ ଥୋଇଲା, ତାପରେ ପୁଣି ଯୋଉ ଆଞ୍ଜୁଳି ଦେଲା, ତମ କାନିରେ ସେଟାକୁ ବାନ୍ଧିବ।
ତୁ ଟିକେ ରହିବୁ ସେ ଯୋଉ
ବର ବାହାରିଲା, ମତେ ଫୋନ କରିବୁ।
ସେଇଟା ତ ଚତୁର୍ଥୀ କାମ। ତାପରେ ଆଉ ଆଞ୍ଜୁଳି ନେଇକି ଯିବ ଯୋଉ ସେଠିକି, ସେଟା ଧରିକି ବସିବ, ଯୋଉ ଇଏ ଏଟା କଣଟି ଗୋଟେ ପଲିଥିନରେ ପୁରେଇ ଦବ।
ଯାଇକି ବସିବ କୋଉଠି?
ନାଇଁ ନାଇଁ, ଆଉ ମାନେ ଦାଣ୍ଡରେ ଗୋଟେ ଅଞ୍ଜଳି ଦିଅନ୍ତିନି କି?
ନା।
ଆଉ ଠାକୁରଙ୍କ ପାଖରେ ଦିଅନ୍ତିନି? ଆଉ ସେଇଟାକୁ ନେଇକି ଯାଆନ୍ତି, ମାନେ ଆଞ୍ଜୁଳି ନେଇକି, ମାନେ ଯେତେ ମନ୍ଦିର ପଡିବ ରାସ୍ତାରେ ଗଲା ବେଳେ ସେ ଚାଉଳ ଟିକେ ଟିକେ ଛିଞ୍ଚିବ ଠାକୁରାଣୀ।
ନାରେ।
ଆଉ
ଗୁଆ ଦେଇ ସବୁ କନେଇ ଫେର ଦବ ବର ବାହାରିଲା।
ଧରିଥିବ ସେ ଠାକୁର ମନ୍ଦିର ଓହ୍ଲେଇକିରି ସେଇଠି ଦୁଆର, ସେ ଠାକୁରଙ୍କ ଦୁଆର ଦେଇକି ଚାଉଳ ଯିବ। ଆଉ ପୁଅ ଉଠେଇକି ଆଉ ଯାହା ବସିଯିବ ସେତିକି ନା ଆଉ।
ଓହୋ, ପୁଣି ଗୋଟେ ଗୋଟେ ଗୁଆ ଯୋଉ କଏନ ଗୋଟେ ଗୋଟେ ଠାକୁରାଣୀଙ୍କ ପାଖରେ ବର ବାହାରିବା ପୂର୍ବରୁ ଦେଇକି ଆସିବେ। ଆଉ କନକେଇ କାଳିକା।
ବର ଯିବ ତ ନିଜେ?
ବରଟା ଯିବା ପୂର୍ବରୁ।
ବର ଯିବ ତ?
ବ୍ୟାଗରେ ଯିବ ଆଉ।
ଭାଇ ଦବ ଆଞ୍ଜୁଳି ଖୋଇ।
ବାପା ଯାଇକି, ହଁ, ଗୁଆ 60ଟା ଯିବ, ଗୋଟା ଗୁଆ।
ସେ ଗୋଟେ 8ଟା ଯିବ, ତାର ଦିଟା ତିନିଟା ଯୋଡ଼ ଦବୁ।
ହେଲା, ଦିଟା ତିନିଟା ଯିବ।
ନାଇଁ, ସେ ତ ଚାଟା ଥଣ୍ଡା ହେଇଯାଇଛି, ଟିକେ ଗରମ ହେଇଯାଉ।
ନା ନା ନା, ସେ ଗୁଆଟାକୁ ପୁରାଅ।
କିଏ ସଜ କରିବ କିଏ?
ଗୋଟେ ନକ
କି ସିଏ କଣ ଏଠି କହିବେ ତମ
ଲଗାନ୍ତି।
ବୁଢା କହୁଛି ଛି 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 ଛି।
ଗୋଟେ ଛାତ ତାଙ୍କର କନେଇ ବେଦି କରିବେ, ଗୋଟେ ପାନ, ଗୋଟେ ଶିଳିପତା ଏଠି ଦେଖିବେ, ଏଠି ଦେଖିବେ, ଏଠି ଦେଖିବେ।
ମୁଣ୍ଡରେ ବସେଇବେ।
ଶିଳିପତା ଏଠି ଠୁକେଇବେ।
ହୁଁ ହୁଁ କରନ୍ତି।
ସେଗୁଡ଼ା ସବୁ ଆମର ନାହିଁ, ସେ ଯାହା ତାଙ୍କର ରଙ୍ଗ ଲାଗିବନି କନକ ବେଦୀରେ ତାଙ୍କର କରିବେ।
ନା ନା, ଏଇଗୁଡାକ ଅଛି ନା ନିୟମ।
ରଙ୍ଗ ଲାଗିଲା ବେଳକୁ ମନା କରିବ।
ଆଉ କହିବ ଆମର ଲଗା ଆଣିନି, ଆମେ ଆଙ୍ଗୁଠି ମାରିଦେବୁ।
ଆଉ ଆଙ୍ଗୁଳି ଟିକେ ମାରିଦେଲେ ହବନି କି? ଗୋଡ ଆଙ୍ଗୁଳି ନା?
ଟପିକ ସବୁ ଆମର ଚାଲିଛି। ସୁମା, ଚାହା ଗରମ ହେଲା, ଦେ ଦେ। ଟ୍ରେନ ନେଇଯାଉଛି ନା ନା, ମୋ ପାଇଁ ଟିକେ ଯାଏ।
ଏମିତି ଆଉ ଦିଟା ନହେଲେ ଅଟିବନି।
ହଁ, ତ ନେଇ
ମୋଟା ବାଲା ସେ ଏଠି ତୋଡ଼ା ମିଳୁନି।
ଏକାଥରେ ଦେବୁ।
ଦେଖିଲୁ ତା ହାତ।
ଏ ଟୋକଳି ସବୁ ଶୋଇଲେନି ଡେରିରେ, ସେ ଉଠିବେନି, ମୁଁ ଯା।
ବାବାଲୋ।
ତଥାପି ତ ହେଇଗଲା।
ଉପର ଆଙ୍ଗୁଳିରେ ହେଇଥାନ୍ତା।
ହଁ, ସେଇଟା ହଁ, ସେଇଠି।
ମୁଁ ମନା କରୁଛି।
ଆରେ, ସରବତ ପିଇବି।
ଶାଗୁ ମିଶ୍ରି ଦେଇ ଦେଇଛି।
ନାଇଁ ନାଇଁ, ସବୁ ପରଟା କରିଦବୁ, ଖାଇବିନି?
ଆରେ, ଇଏ କଣ?
ହଁ, ପରଟା ଖାଇଦେଇକି।
ହଁ, ଖାଇବନି, ପୁରୀ ପୁରୀ ଖାଇକି ଯାଆନ୍ତି।
ଆଉ ତାହେଲେ ପୁରୀ ତ କରିଦେଲେ ସକାଳେ ସେଇଠି ସମୂହ କରିଦବୁ, କରିଦବା ଆଉ କଣ।
ସମସ୍ତେ ଖାଇ ପୁରୀ ତରକାରୀ ଖାଇଦେବି।
ପରଟା ଭଜା ଆରାମରେ ଖାଇବି।
ଭଲି ତଣ୍ଟି।
ମିଛରେ କହୁଛନ୍ତି ସେ ମିଛରେ କହୁଛନ୍ତି ଏବେ ହେଲା।
ଆରେ ମାଧବ, ଏ ମାଛ ସେମିତିଟା କାଲି।
ଏପଟ କାନରେ।
ଡାହାଣ ପଟ କାନ, ଡାହାଣ ପଟ, ଡାହାଣ ପଟ।
ଖଣ୍ଡିଆ ବିଡ଼ି ଦଉନ, ଲଗେଇବି ମୁଁ।
ଏଇଠି ଆମର ଏମିତି
ଏ ପଛକୁ ଗଳି ପଡିଲା।
ନାଇଁ।
ଖସିଯିବ, ମୋଟା ରହିବ କି?
କାନ ରହିଲେ ରହିଯିବ, ହଁ ବା।
ମୁଁ ସେ ଗୋଟେ ବିଡ଼ି ଦେ, ବିଡ଼ି ଯୋଉ ବିଡ଼ି ଗୋଟେ ଅଧା ଟାଣିକି ରଖିଦେବି।
ଏଇଟା ବେଦି ଉପରେ ଅଧା ଟାଣିକି ରଖିଦେବୁ।
ଆଜି ପୁରା ଉପାସ ରହିବୁ, କାଲି ସକାଳୁ କରିଦବ।
କିଛି କିଛି ସବୁ ପରଟା ଭଜା ଖାଇବି।
ପରଟା ଭଜା ଖାଇବୁ? ପରଟା ଭଜା ଖାଇହବ ତ?
ଆଜି?
ହଁ।
ଏବେ।
ଏ ନନା ଛାଡ଼ିଦବ, ତା ପ୍ରେମରେ ଛାଡ଼ିଦବ।
ସିଏ ଛାଡ଼ିବ ନା ସିଏ ଖାଇବ?
ନା, ସିଏ ଖାଇବ।
ସିଏ ଖାଇବ।
ସିଏ ଖାଇବ ନା।
ଶାଶୁର ଗାଁକୁ ଆସିଲେ ସେ ଖାଇବ।
ଆମ ବୋଉ ଖାଉନଥିଲା।
ଗୁଡି ଖାଉନଥିଲା।
ଗୁଡି ଖାଇନି ବା।
ହେ ଗୁଡି ପୁରା ପୋକ।
ଆମ ଘରେ ନ ଖାଇପାରେ, କାରଣ ଏଇ ମା ବାପା ଖାଉନାହାନ୍ତି ନା, ବାପା।
ବାପା ଖାଉନି।
ମା ତ
ତମ ପାଖକୁ
ମା ଖାଉନି, ବାପା ଖାଉଛି ନା।
ବାପା ଖାଉଛନ୍ତି।
ଆଚ୍ଛା, ସିଏ କଣ ଏଠି ରହିବ?
ସେ ସବୁବେଳେ ଖାଉନାହାନ୍ତି, ଚିଙ୍ଗୁଡ଼ି କେତେବେଳେ କେମିତି, ମାନେ 6 ମାସ
ରହିବ ଏଇ ବାବା।
ସେ ରହିବ, ଅଛି ତ ରହିବନି।
ଏଇ ତ ଅଛି, ତାର ଆଶା ବିଷୟରେ ନେଇଯିବ, ତା ଆଶା ରଖିବ।
ସେତେବେଳେ କଥା ତ ଅଛି।
ଖାଲି 2 ମାସ 3 ମାସ ହେଇଗଲେ କହିବ, ମା, ମୁଁ ଆଉ ରାନ୍ଧିକି ଖାଇପାରୁନି। କେତେ ହୋଟେଲ ଖାଇବି,
କହୁଛି ମୁଁ ରାନ୍ଧିକି ଖାଇପାରୁନି, ତାକୁ ପଠେଇଦେବ ପାଖକୁ।
କେତେ ଖାଇବି ଆଉ ହୋଟେଲ? ଆଉ ହୋଟେଲରେ ଖାଇପାରିବିନି। କାରଣ ତୁ ଯେତେବେଳେ ମାସେ ଗୋଟେ ନ ଆସିବୁ ଭାଇ, ବାପା ମାଙ୍କ ଚିନ୍ତା ପଡ଼ିବ।
ମୁଁ 10 ବର୍ଷ ହେଲାଣି ଏକୁଟିଆ ରୋଷେଇ କରି ଖାଉଛି।
ଖାଉଛୁ, ଆଉ ଖାଇ ହବନି।
କେମିତି ଖାଇ ହବନି?
ଜମା କହିବା ଫୋନ କରିବୁ, ମା, ମୁଁ ଆଉ ରୋଷେଇ କରିପାରିଲି ନାହିଁ, ହୋଟେଲରେ ଖାଇବି।
କେମିତି ଖାଇ ହବନି?
ମା କଣ କହିବ? କହିବ, ବାପା ନେଇଯା ତୁ ଆସାମୀକୁ ନେଇଯା, ତୁ ହଇରାଣ ହନା, ମୁଁ ହେଣା ଚଳି ଓଳି ପାରୁଛି, ମୁଁ ତ ଅଚଳ ହେଇଯିବ, ଗାଡ଼ି ଥୋଇ ଖାଲି ଗୋଟିଏ ପିଲା ରହିବେ। ଶୁଣ, ମୋ କଥା ରଖିଥା ମନର, ମୁଁ ତ ରହିବିନି, କଥାଟା ମନେ ରଖିଥା। ଗୋଟିଏ ପିଲାରେ ରହିଯିବ ଝିଅର, 4 ମାସ ଖଣ୍ଡେ ହେଇଗଲେ ସେଠୁ ଡାକ୍ତର ଚିକିତ୍ସା ତମର ଏଇନା ପଇସା ପଡ଼ିବନି, ଡାକ୍ତର ବିନା ମାଗଣାର, ବିନା ମାଗଣା ତୁମ ଡାକ୍ତର ଚିକିତ୍ସା ହେଉଛି ନା ହଉନି? ବାସ୍, ଆମର ଏଠି ରଖିଲେ କ'ଣ ହବ? ହେଇ ପେନ୍ ହେଲା, ନେଇଯା ରାଜମୁଣ୍ଡା, ହେଇ ଅଟା ଡାକ୍ତର ଦରକାର ନାହିଁ ଭାଇ, ତୁ ଆସାମ ଗୋଟେ ଡାକ୍ତର ଚିକିତ୍ସା କର, ପିଲା ହେଇସାରିଲେ କାନ୍ଦି।
ଓହୋ, ମୁଣ୍ଡ ଖରାପ କରିସାରିଲେ ସବୁ।
ଆମେ ତ ପିଲା ହେଇସାରିଲେ ଆଣିଦେବି, ସେଇଆ କଥା। ନହେଲେ କିଏ ଯୋଉ ପିଲା ଆଜିକାଲି ହଉଛନ୍ତି, ନା ଘରେ ପଢୁଛନ୍ତି। ତମେ ସବୁ କଣ ହଉଥିଲ? ରାଇ ତେଲ ଘଷାଯିବ, ସକାଳୁ ନିଆଁରେ ସେକାଯିବ।
ହଉ ହଉ, ଚାଲେ।
ଚୁଡ଼ା ଗୁଣ୍ଡ ମାସକରେ ହେଇଗଲେ ଚୁଡ଼ା ଗୁଣ୍ଡ ଗଳାଯିବ। ଆଉ କି କଣ ନାଟକ ଜନି ଡବା ଏସବୁ।
ହଁ, ଏବେ ଏଇ ସବୁ ଚାଲିଛି।
ଖାଲି ପେଜ। ଆଉ ତମ ଟାଣ କଣ ତମ ଛୁଆ ହେଇବନି? ମୁଁ ଯାହା କହୁ ସତ କଥା କହୁଛି।
ହୁଁ, ଏଇଟା ସତ କଥା।
ଆମ ସବୁ ଏତେ ମେଡିକାଲ ଯାଉଥିଲେ?
ନା, ମେଡିକାଲ ଦେଖୁନଥିଲୁ କେହି ଆମେ।
ଦେଖୁନଥିଲେ, ଏଇନା ମେଡିକାଲ।
ମେଡିକାଲ ଦୌଡ଼ିଲେ ତ। ହେଇ, ଚା ପୁଣି ପିଇ, ଥଣ୍ଡା ହେବ, ପୁଣି କହିବ ସେ।
ବାପୁର ଗୋଟେ ଝିଅ ମା।
ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଜଲ୍ଦି ଜଲ୍ଦି।
ନୋ ଗନ୍ଦା ଫେସ୍, ସୁନ୍ଦର ଫେସ୍ କର। ଚलो ଜଲ୍ଦି କ୍ୱିକ୍, ଚलो ବସ। ବାଥରୁମ୍ ପୁରା କ୍ଲିନ୍। ବାବା, ପୁରୀ ତରକାରୀ ଡନ୍।
ତଳୁ ଗରମ ହଉଛି, ଗରମ ହଉନି।
ଟିକେ ଟାଇମ୍ ଲାଗିବ ବୋଧେ। ଏଥିରେ କ'ଣ ଡାଲମା ହେଇଛି ନା କ'ଣ? ବୁଟ ତରକାରୀ, ସରି, ବୁଟ ତରକାରୀ, ପୁରୀ। ଆଜି ଖାନା ବ୍ରେକଫାଷ୍ଟ। ଗରମ ହବ। ଚାହା ଆଜି ମୁଁ କେତେ କରିଥିଲି ଦେଖିଛୁ? ବହୁତ।
ପୁରା ଇଏ ଫୁଲ, ହାଣ୍ଡି ଫୁଲ।
ହୁଁ, ଏବେ ଚାଲିଲୁ ରାଜକନିକା, ବହୁତ ସାରା ଜିନିଷ କିଣା ହେବ ଆଉ ଭାଉଜ ପାଇଁ ଆଉ ଗୋଟେ ଟ୍ରଲି, ତା ସହିତ ବହୁତ କିଛି ଜିନିଷ। ତାପରେ ଆମେ ଚାଲିଲୁ ଫୁଲ ଆଣିବା ପାଇଁ। ସେ ନାଲି ଆଉ ଇଏ।
ଖାଲି ଗୋଲାପ ଇଏ।
ଇଏ କିନ୍ତୁ ଝଡ଼ିଯିବ ରାତି ବେଳକୁ।
ଶୁଖିଗଲାଣି।
ଗୋଟେ ପିସ୍ ବି ଝଡ଼ିବ ନା।
ସରିଲା, ଏ କାମ ବି ସରିଗଲା।
ଲକ୍ଷ୍ମୀନାରାୟଣ ଏବେ ସେଠି ପଳେଇବା।
ଲକ୍ଷ୍ମୀନାରାୟଣ ପଳେଇବା ଏବେ, ସରିଲା। ନାଇଁ, ଲକ୍ଷ୍ମୀନାରାୟଣ ଟ୍ରଲିଟା, ଟ୍ରଲି ବ୍ୟାଗ।
ସେଇଠି ପା ଥୁଆ ହେଇଥିଲା, ଆମେ କାଲି ଦେଖିନଥିଲେ ଯୋଉ କିଣିଲା ବେଳେ କସ୍ମେଟିକ୍।
ହଁ, ତ ଆଚ୍ଛା, ତମେ ଏଇଠୁ ପାଣି ବୋଧେ ନିଅ।
ହଁ, ଏ ଭିତରୁ।
ହଁ, ଏଇଠି ପାଣି ସବୁ।
ଦନା ଫନା ଏଇଠି, ଦନା ଫନା କୋଉଠି ଅଛି?
ସେଇ ଦୋକାନରେ ଥିବ ବୋଧେ ଦନା, ପାଣି ଦୋକାନରେ, ଶୁଭଶ୍ରୀ ଏଣ୍ଟରପ୍ରାଇଜେସ୍। ଏଇଠି ପଳେଇବା। ଚା ଫା ବୁଲା ସବୁ ଏଇଠି ବୁଲେଇ ଦେଲେ ଏଇଠି ନେଇଯିବ। ଏଇଠି ପଚାରିଦେବ ସେ କଥା, ମୁଁ ଯାଇକି ପଚାରିଦିଏ।
ଦନା ଫନା ଥିଲେ ଏଇଠି ପକେଇଦବା।
ହଁ, ମୁଁ ଯାଉଛି ପଚାରିଦିଏ ଆସିଲେ।
ରହ,
ହଁ, ଏଇଟା ପଛକୁ ଥୋଇ ଦେଇଥିଲେ ହେଇଥାନ୍ତା। ଠିକ ଅଛି। ସେ ବକେଟ ବି ତ, ବକେଟ ଗୋଟେ ଆସୁଛି।
ଭାଇ ଗଲେ।
ହଁ, ପଳେଇଲେଣି।
ଗଲେ ଅଧଘଣ୍ଟା ହେଲା।
ହଁ।
ଗୋଟାଏ ବାଜିଲାଣି ବାହାର।
ହଁ, ଏ ଆଗରେ ଶିବା ଦୋକାନ ଆଗରେ, ଶିବା ଶିବା। ସପିଂ ସପିଂ ପୁରା ଫୁଲ ଏପଟ, ସବୁଆଡ଼େ କିଣା କିଣି ହେଇକି ଗଦା ହେଇଗଲା ଜିନିଷ। ଚାଲିଲେ ବିଦାୟ ପହଞ୍ଚି ସାରିଲେଣି ବୋଧେ। ଆରେ, ଲିପଷ୍ଟିକ୍ ସବୁ ଲାଗିଛି ମୁହଁ ସାରା, ଭଗବାନ। ଟ୍ରଲି ଆଣିସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲି ଆଟାଚକୁ। ଆଉ ମୁଁ ଜୁଏଲାରୀ ଦେଖେନି ଏବେ ପର୍ଯ୍ୟନ୍ତ, କିଛିଟା ଜୁଏଲାରୀ ତ ଅଲରେଡ଼ି ଦିଆସରିଛି। ତ ଏଇଠି ନେକଲେସ୍ ଥିଲା ଯେଉଁ ସେଟ୍ଟା, ଯେଉଁଟାକି ବେଦୀରେ ଦିଆଯିବ, ତ ମୁଁ ଭାବିଲି କି ସେଇଟାକୁ ଟିକେ ଏବେ ଦେଖେଇଦେବି। ମୋର ଯେତିକି ମନେ ପଡ଼ୁଛି ମୁଁ ଦେଖେଇନି। ତ ଇଏ ରହିଲା ଜୁଏଲାରୀ, ଯେଉଁଟାକି ଭାଉଜକୁ ବେଦୀ ଉପରେ ଦିଆଯିବ। କେମିତି ଲାଗୁଛି ଜୁଏଲାରୀ, ନିହାତି ଭାବେ କମେଣ୍ଟରେ କହିବେ।
ରିଅଲରେ ତ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆହୁରି ବି ଯାହା ସବୁ ଦିଆଯାଇଛି, ସେସବୁ ପରେ ଦେଖେଇଦେବି।
ପୁଣି ପଳେଇ ଆସିଲ କାହିଁକି?
ଏଠି ଆମର କିଣା ହେଇଛି ନା।
ଦେ।
ହଁ, ଆଉ ଫୁଲ ହାର ନା କଣ?
ଠିକ ଅଛି ତ? ଠିକ ଅଛି। ଫୁଲହାର ମନେ ପଇଲା।
ହଁ, ସେ ତା ସେଇଥିରୁ ଗୋଟେ ନେଇ ଆସିବ।
କଣଟା ଆଣିବ, କଣଟା?
ଆଉ ଫୁଲ।
ଫୁଲହାର ନେଇକି ଆସିଛୁ, ନେଇକି ଆସିଛୁ।
ଆସିଛି, ଆସିଛି।
ନେଇକି ଆସିଛୁ, ଟେନସନ ନାହିଁ ନା, ନେଇକି ଆସିଛୁ।
ସେଗୁଡ଼ା।